ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍, ଏତେ ରିକ୍ୱେଷ୍ଟ କରୁଛେ ମୋର ସାଙ୍ଗମାନଙ୍କୁ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକି ହେଇଛନ୍, ପ୍ଲିଜ୍ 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 ଗଲାବେଲେ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳୁ ତ ହେନ୍ତା ଫେର୍ କାଲିର ଲେଖାନ୍ ବର୍ଷୁଥିଲା, ବାକି ଇହାଚିନ୍ ଟିକେ କରେଟା ଛିଟକେଇଛେ ଛିଟକେଇଛେ ବେଲେ ପଲେଇ ଆଇଲି ଫେର୍ ବାରି ଆଡ଼କେ। ଆଉ ରନ୍ଧା ବଢ଼ା କାଣା ଅଛେ କାଣା ନାଇଁ, ସେଟା ରନ୍ଧା ଘରକେ ଗଲେ କଥାବାର୍ତ୍ତା ହେମାନ। ବର୍ଷା ଲାଗି ନୂଆ ନୂଆ ଫୁଲ ଗୋଟେ ଯୁଡ଼େ ଫୁଟୁଛେ ଦେଖୁନ୍। ଏଇଟା ନୂଆ ଗଛଟିଏ ବେଲେ ନୂଆଟି ହେଇଛି, ଏଇଟା ଫୁଟିଛେ ଗୋଟେ ଗୋଟେ କେନ୍ କେନ୍ଟା ହେନ୍ତା ବର୍ଷା ଲାଗି ଯେନ୍ ଯେନ୍ଟା ନି କେ ଗଛ ମାନେ ବି ଟିକେ ଫଲ୍ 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 ଲାଗୁଛେ। ଯାହା ବି ହଉ ଛିଟି ଅଛି ପତର ଗୁଭା ଦିଶୁଛେ ନା। ଆଉ ଗୋଟେ ଗଛ ପଲେଇଛି ଇଆଡ଼େ ଯେ ଏନ୍ତା କଲର୍ ମସ୍ତ ହେଇଛେ। ସେ କେଦାର ଗୌରୀ ଏ, କେଦାର ଗୌରୀ ଗୋଟେ ଢଳି ଯାଇଛେ ଇଆଡ଼େ। ଆଉ ବାଡ଼ା ଆଡ଼ୁ ସିଆଡ଼ୁ ହେଇକି ଯେନ୍ ଫୁଲ ବି ନେଇ ଯାଏସନ୍, ଆଜି ବର୍ଷା ଲାଗି କିଏ କେମିତି ଆସିବା ଫୁଲ ନେଇ, ସବୁ ଫୁଲ ଆଜକା ପେକ୍ ହେଇକିନା ଅଛି। ବାରି ଆଡ଼କେ ପଲେଇ ଆଇଲି, ଗଛ ପତର ମାନଙ୍କର ସାଙ୍ଗେ ବି ଟିକେ କଥା ହେଇଦେଲି ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ। ପତର ମାନେ ସୁନ୍ଦର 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 ଦିଶୁଛି। ଇନୁ ଗୋଟେ ପତର ଥିଲା, କାଲି ନାନୀଙ୍କୁ ଯେନ୍ ଦେଲି ପତ୍ର, ପୁରା ବଡ଼ ବଡ଼ ପତ୍ର, ସେ ଗୋଟେ ପତ୍ର ନା ଏଇଟା ମୁଁ କହୁଛେଁ ସେ କାଣା କି ଏଟା ପାନମୁହୁରି ତ ଆନସନ୍ ଏକା, ସେ କଚରି ମିଠା କାଣା କାଣା ହେନ୍ତାଟା ଟିକେ ଆନବ ଯେ ବାପା କାଣା ଗୋଟେ ଖାଏସନ୍ ର କାଣା ଗୋପାଲ କହେସନ୍ ବା ଖଇରିଆ ଗୋପାଲ କି କାଣା କାଣା ଯେନ୍ ହେନ୍ତାଟା ମାନେ କାଣା କାଣା ଟିକେ ଆନବ ବୋଲେ ବାପା ଖାଏସନ୍ ପାନ୍ ଟିକେ, ବାପାଙ୍କର ସଉକିଆ ଖାଇତେ କି ନି ସୋର୍ ନାଇଁ କରନ୍, ସେ ଖାନ୍ ନି, ଖାଲି ଏନ୍ତାଟା ଟିକେ ଘିଚିଦେବେ ଖାଇଦେବେ। ତ ଗଛପତ୍ର ଟିକେ କଥା ହେଇଦେଲା, ଯ ଯିମା ଫେର୍ ଘରକେ। ପାଏନ୍ ଫେର୍ ଝିପିର୍ ଝିପିର୍ କରୁଛେ ନା। ଆଜି ସକାଳ ନାସ୍ତା ଆରମ୍ଭ କର୍ମା ଚକୁଲିରୁ ଫ୍ରେଣ୍ଡସ୍। ଆଉ ଦେଖୁନ୍ ଆଣ ବି ବାଟି ଦେଇଛେ ବିରି ଚାଉଳ, ଆଉ ଇଆଡ଼େ ଚକେଲ ଯେନ୍ତା ହେତେଲ୍ ଯିବା ଯେତେଲ୍ ଯିମା ବୋଲିକିରି ମୁଇଁ ଏଇଟା ଧନିଆ ପତର, ଅଦା ଆଉ ଲେସୁନ୍, କଞ୍ଚା ମିର୍ଚା, ଟମାଟୋ କରିକିରି ବାଟି ସାରି ଦେଇଛେ। ଚାଲ ଗରମା ଗରମ ଚକୁଳି କର୍ମା। ପାଗ ବି ତ ବର୍ଷା ଯେ ବର୍ଷୁଛେ ଯେ ବର୍ଷୁଛେ, ଆଉ ଆଜି ପରେ ବହୁତ ବର୍ଷିବା ହେନ୍ତା ତ ଶୁଭା ଯାଉଛେ। କାଁ କର୍ମା, ସେ ଯାହା ବି ହଉ ଗରମ ଗରମ ଚକୁଳି ଆମର ବର୍ଷା ପାଗରେ ଟିକେ ମଜା ନେମା। ଚାଲ ଚକୁଳି କର୍ମା। ହେନ୍ତେ ତ ଆମର ଘରେ ହେସି ଚକୁଳି, ଆପଣମାନେ ଜାଣିଛନ୍, ବାକି ଆଜି କର୍ମା ଚକୁଳି। ଆଜି ଦେଖୁନ୍ କାଣା ହେଇଛି, ଖିଚଡ଼ି। ପୂଜା ପାଠ ଏନ୍ତା କାଣା ହେଥିଲାଗି ଖିଚଡ଼ି କରିଛେଁ ହେଟା ନୁହେଁ ସେ। ଆଉ ଫେର୍ ସେଟା ଛୋଟ ଗଞ୍ଜରେ ଟିକେ ନ କାଁ ହେଲେ ଖିଚଡ଼ି କରିଛେଁ ବୋଲୁଥିବେ ନି, ଟିକେ ବେଲେ ଫେର୍ ବି ମୋର୍ ହାତେ ଟିକେ ନାଇଁ ଆସିନ। ଏଥି ବି କେତେ ହେଇଯାଇଛି ଦେଖୁନ୍, 2-3 ଲୋକ୍ ଖାଇବେ ଏଇଟା। ଖିଚଡ଼ି ଟିକେ କରିଦେଇଛେଁ ବାପାଙ୍କର୍ ଲାଗି, ଖିଚଡ଼ି ଟିକେ ଖଟା ଟିକେ। ଆପଣମାନଙ୍କୁ ଫେର୍ ଧରିକିରି ଯିମି ଆଜି ଗୋଟେ ଜାଗାକେ। ଆଉ ବର୍ଷା ହଉଥିଲେ ହଉଥିବ ପଛେ, କାଁ କର୍ମା କହୁନ୍, ବର୍ଷା ନାଇଁ ହୁରେ ବୁଆ, ୟା ଯେନ୍ତା ଛିଟକେ ଯେ ଆମେ ଗଲାବେଲେ ଛାଡ଼ି ଦେଇଥିବା ହେ କି ନି। ବେଲେ ଯିମା ଗୋଟେ ଜାଗାକେ, ହେଥିଲାଗି ବୋଲିକିରି ଖାଲି ବାପାଙ୍କର ଲାଗି ରନ୍ଧାବଢ଼ା ହେଇଛେ। ଆଉ ଆମେ ସେନ୍କେ ଯିମା। ଆଉ ଗୋଟେ କାଣା କହୁଥିଲି, ଏତ୍କି ବେଲେ ତକ୍ ସେ ବର୍ଷା ବୋଧେ ଆମର୍ ରାନୀକଟାରୁ ହେବା ଇଏ ଆନସନ୍ କି ନି ଗୁରସ୍, ହିଆଡ଼େ ବର୍ଷୁଛେ କେତନି କେତେ କି କାଣା ଯେ ଆଜ୍ ଗୁରସ୍ ନାଇଁ ଆନି। ତ ଗୁରସ୍ ଲାଗି ତ ସମସ୍ତେ ଲାଲସା ଆଉ ୱେଁ ୱେଁ କରୁଛି। ବାପା କାଣା ଗୋଟେ ଟିଭିରେ ଦେଖୁଛନ୍ କାଁ ଫିଲ୍ମ ଟିଭି। ଆଉ ଟିକେ ବିରି ଚାଉଳ ମୋର ବୁତରାଲାଟା ଅଧା ବାଟଲି ସକାଳେ, ଅଧା ଅଛି, ସେଟା ବି ବାଟମା। ଏଇଟା 1:30 ଆଉ ବାହାରି ପଡ଼ଲୁ ତିନି ମାଇ ପିଲା, ବାପାଙ୍କୁ ଖାଇବାର୍କେ ଦେଇଦେଲି। ବର୍ଷା ଟିକେ ଛାଡ଼ିଛେ ବୋଲି ଏଟା ହରବର ହରବର ହଉଛେ। ଯାଉছি ମା, ସେନ ଯାଇ କଥାବାର୍ତ୍ତା ହେମା। ତ ଏଇଟା ଆମେ ପଲେଇ ଆଇଲୁ ନା ପ୍ରତିମା ଟେଣ୍ଟ ହାଉସ୍କେ, ଆମର୍ ପାଖେ ଏଟା ହେଇଛି ନା ଗାରୁଟି ବନେଇଲେ ଆମେ ଖାଇକି ଯାଉଛୁ।
କିଏ?
ଦାଦା।
ହେନ୍ତା କେଁ?
ଓହୋ।
ଯ, ଆମର ଘରେ ଥିବ, ନାଇହେଲେ ଆମେ ଯାଉଛୁଁ ବୋଲଛେ।
ତମେ ତ 3 ଘଣ୍ଟା ତ।
ହଏ, ହଏ, ଦିଶୁଛେ କେନେ ମୁଇଁ? ଦିଶଲା କି ନି? ଦିଅର ଦେରାଣୀ ବାଲେ ଆସିଥିଲେ ମୋର୍ ମାମୁଁ ଶ୍ୱଶୁର ଘର, ଆଉ ସେମାନେ ଆଗ ପଳେଇ ଆଇଲେ, କହିଲେ ପାଖଟା ତୁମେ କେନ୍ତା ନାଇଁ ଆସିଲେ ବୋଲି। ବାପାଙ୍କୁ ଖାଇବାର୍କେ ଦେଲି ଆଉ ବାହାରିଲି ବେଲେ ମୋତେ ତ ଟିକେ ଏନ୍ତା ଲେଟ୍ ହେଇଗଲା, ତ ସେମାନେ ବାହାରି ବସିଲେ ନ, ଯାଉଁ ଆମେ ଯିମା। ଦେଖୁନ୍ କାହିଁ ଆଇଛୁଁ ଯେ। ଘର୍ ଯିବ ଛାଡ଼ିକିରି ସାଙ୍ଗେ ସାଙ୍ଗେ ଯିବ, ସାଙ୍ଗେ ସାଙ୍ଗେ ଆଇବ, ଏନ୍ତା ହଉଛେ।
ହଏ, ଯେ ହେଟା ତ ହଉଛି, ଫୋନ୍ କି ତମେ ହେନ୍ତା ହେଇଯାଉଛି।
ଆଉ ନାଇଁ, ଫୋନ୍ ଟିକେ କରବାର୍ କଥା, ଏଟା ମୋର୍ ଦୋଷ। ଏ ହୋ, ଯ ତ ତୁମେ ଦେଇ ଆସ।
ହଁ, ଏଟା ଦୋଷ ନାଇଁ, ପୁରା ଦୋଷ।
ନାଇଁ ଯାଇ ପାରବାର୍ ବାଲା।
ହେଟା କହିଦେବ।
ତ ଏଇଟା ଆମର ଯେନ୍ କହୁଥିଲି, ସମଧି ବି ଲାଗବେ, ଦାଦା ବି ଲାଗବେ, ଆଉ ସେ ଆଉ ନାଇଁନ, ତାଙ୍କର ଏଇଟା ଦେଖୁନ୍ ଦେଖୁନ୍ ହେଇଗଲା 12 ଦିନ। ଯେତିନ୍ ତକ୍ ପାରୁଥିଲେ ନେଇକେ, ସେ ପୁରୋହିତି କାମ କରି ଯାଉଥିଲେ। ଆଉ ତାଙ୍କର ଫଟୋ, ତାଙ୍କର ସ୍ମୃତିରେ ପୁରା କେତେ ସୁନ୍ଦର ଦୁଇ ଜଣଙ୍କର ଫଟୋ ବି ସେ ଏନୁ ରଖିଛନ୍। ସବୁଆଡ଼େ ଦାଦାଙ୍କର ଫଟୋ ଗୋଟେ ଗୋଟେ ଲାଗିଛେ। ମାନେ ଭାଞ୍ଜିକର ଆମର ଶ୍ୱଶୁର ବେଲେ ଆମେ ଦାଦା ଏକା ସମଧି ଏକା ବୋଲସୁଁ। ବହୁତ ଭିଡ଼ ଭାଡ଼ ହେଇଛେ, ସିଆଡ଼େ ଖାନା ପିନା ଚାଲିଛେ। ମୁଇଁ ଟିକେ ଟିକେ ଦେଖେଇ ଦେଇଛେ। ପହେଲା ଚାଲ, ବାବୁ କହିଲା ନା ଆମେ ଖାଇ ଖୁଆ ଟିକେ ଦେମା, ତାରପରେ ଯାଇକି ଯାହା। ଖାନା ପିନା ସାରିଦେଲୁ। ଦେଖୁନ୍ କେତେ ମାନ୍ୟ ହାନି ବାହାର କରିଥିଲୁ। ନାନୀ କହେମି କି ସାଙ୍ଗ କହେମି କି ନଣନ୍ଦ କହେମି? କାଁ ବୋଲମି? ଚାଲ ଟିକେ କଥା ହେମା। ଆମର ଭାଞ୍ଜି ମାନେ ଅଛନ୍, ଘରଟା ଯେହେତୁ ସବୁ ଲୋକ ବାକ ତ ପେକ୍ ଅଛନ୍। କାଁ ହୋ ହଲ୍ଲା ନାଇଁ ଶୁଭଲେ ଘରେ ଫେର୍ କଥା ହେମା। କାଣା କାଣା କରିଛନ୍ ସେଟା ବି ଆପଣମାନଙ୍କୁ ଟିକେ ନାଇଁ ଦେଖେଇ ପାରିଲି। ବଢ଼ିଆ ବଢ଼ିଆ ସ୍ପେଶାଲ ଆଇଟମ୍ ବି ହେଇଥିଲା। ଚାଲ ଟିକେ ଦେଖେଇ ଦଉଛେ। ଆଇଟମ୍ରେ ହେଇଥିଲା ଭାତ, ଇଆଡ଼େ ପୁରୀ, ଡାଲି, ଇଆଡ଼େ ହଉଛି ଭେଣ୍ଡି ବେସର, ଏଇଟା ହଉଛି ଗୋଟେ ପୋଟଳ ଆଳୁ ତରକାରୀ, ଆଉ ମିକ୍ସ ଭେଜ୍ ଅଛି, ଯେମିତିକି ପନିର ବି ପଡ଼ିଥିଲା, ଦହିବରା ଖାସ୍ ହେଇଥିଲା। ଏଥିରେ କହୁଛେ କି ଖଟା ନାଇଁ ଥାଇ। ଏଇଟା କାଣା ଥିଲା? ଚିପ୍ସ ଥିଲା ବୋଧେ, ପନିପରିବା ଚିପ୍ସ। ପନିପରିବା ଚିପ୍ସ ଥିଲା, ପନିପରିବା ଚିପ୍ସ ଥିଲା, ଏଇଟା ସାଧା ଚିପ୍ସ। ଚାଲ, ଟିକେ ଟିକେ ମୁଇଁ ଖାଲି ବୁଲେଇ ଦଉଛେ କ୍ୟାମେରାଟା।
ହଁ ମ୍ୟାଡ଼ାମ।
କାଣା, ମୋର୍ ବାପାକେ ତମେ କାଁ ବୋଲଛ ପହେଲା ମତେ ବତ। ଦାଦା ବୋଲଛ?
ନାଇଁ, ନାଇଁ।
ତ ପହେଲା ତ ଆମର୍ ଜୋଇଁକୁ ଭେଟି ସାରିଥିଲି ନ, ଇନ ଭଞ୍ଜା, ଆମର୍ ନାନୀ ସମସ୍ତେ ଅଛନ୍ ସିଆଡ଼େ ଦେଖ।
ଲହ୍ଲେଇ ମାମା ବୁଲୁଛି।
ଆଇଛି। ଇଏ ବୁଆ, ମୁଇଁ ଖାଇ ନାଇଁ ପାରିଲି ରେ ଧନ।
ମମତା
ମମତା ଅଛନ୍, ଇମାନେ ମାନେ ଅଛନ୍, ସେ ଦୁଇ ଭାଇ ନାଇଁ ଆସଲେ।
ମମତା ବୋଲଛେ, ବବି।
ବବି ଆସଲେ କେଁ? ଏ ବବି ଆସଲେ।
ଦୁଇ ତିନି ଥର ଦେଖବାର୍ ଇଟା କଲିନ।
ଯାହା ବି ହଉ, ଫିଲ୍ମ ଦେଖ।
ହଁ, ହେଟା ଦେଖୁଛି।
ଯାହା ବି ହଉ, ମୋର୍ ସବସ୍କ୍ରାଇବର ମାନେ ଫିଲ୍ମ ଦେଖସନ୍, ଆଉ ହେଟା ଆସିକରି ହେନ୍ତେଇକରି ଆମକୁ ଦାଦା ବୋହୁ ବୋଲସନ୍, ଭେଟି ଦେଲେ ଟିକେ ଟିକେ ଆସିକରି ବୋଲସନ୍। ଯାହା ଏତ୍କି ବେଲେ ହେଲେ ଟିକେ ଭେଟି ଦେସି, ପଛେ ଭେଟି ପାରମି ନାଇଁ ପାରମି, ଏମି ଗଲେ ତୁମର ଦୁକାନେ ଭେଟି ଦେମି। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ, ଦେଖସ, ଟିକେ ସେୟାର କରୁଥିବ ମୋର୍ ସବୁ ସାଙ୍ଗମାନଙ୍କୁ। ଖାନା ପିନା ସରିଲା, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ବି ସରିଲା, ଆଉ ଏଇଟା ବାହାରି ପଡ଼ଲୁ ନା ଘରକେ।
ରାତିର ବାପାଙ୍କୁ ଖାଇବାର୍କେ ଦେଇଦେଲି ଚକୁଳି, ତରକାରୀ, ଚଟନି। ତାଙ୍କର୍ ଲାଗି ଚକୁଳି କଲି, ଟିକେ ନ ଚାଉଳ, ଏଇଟା ବିରି ଚାଉଳ ବତୁରା ହେଇଥିଲା, ଯେନ୍ଟାକି ପିସେଇ ଦେଲି ସାଙ୍ଗେ ସାଙ୍ଗେ ତାଙ୍କର୍ ଲାଗି କଲି। ଆଉ ଇଏ ଯେ ଖିଚଡ଼ି ଟିକେ ଥିଲା ଖାଇଲେ, ମୋର୍ ଲାଗି ଆଉ ଟିକେ ଖିଚଡ଼ି ଅଛେ, ମୁଇଁ ଖାଇଦେବି। ମୋର୍ ପେଟ ତ ପୁରା ଫୁଲ୍ ଲାଗୁଛେ। ଆଉ ହେନୁ ଫେର୍ ଏତ୍କି ଟିକେ ଭାତ ଖାଇଛେଁ, ଫେର୍ ବି ଫୁଲ୍ ଲାଗୁଛେ। ତ ମୁଇଁ ସେ ଖିଚଡ଼ି ଟିକେ ଖାଇଦେମି ବେଲେ କାଁ କରି ଖିଚଡ଼ି ରହିଯିବା ବେଲେ ପଖଲାଲେ ହେଟା ଭଲ୍ ହେବା, ଭଲ୍ ନାଇଁ ଲାଗେ। ଆଉ ବାବୁ ଆସିଲା, ସେ ବେଲା ମଇଦା ପୁରୀ କରିଦିଅ। ତ ଏଇଟା ଏତ୍କି ନ ଏଇଟା ଚିଟକିଲି ମଇଦା, ଆଉ ତାର୍ ଲାଗି ପୁରୀ ଟିକେ କରିଦେମା। ତରକାରୀରେ ଏକଦମ ସାଦା ସିମ୍ପଲ୍ ଗୋଟେ ତରକାରୀ ଟିକେ କରିଦେଲି। ଆଉ ଭେଣ୍ଡି ଥିଲା ବେଲେ ଭେଣ୍ଡି ନି କରେ ଆହାଦିନି, ଏନ୍ତା ଭେଣ୍ଡି ମାନେ ନାଇଁ ଖାନ୍, ଅଲଗା ସାଇଡ଼୍ ନାଇଁ ଖାଏସନ୍ କାଁ, ରୁଟି ଭେଣ୍ଡି ଖାଇଦେସନ୍, ବାକି ଆମର୍ ଘରେ ହେନ୍ତାଟା ମନ୍ ନି କରନ୍, କାଁ କର୍ମା। ଆଉ ଚଣାକେ ଶୂନ୍ ନି କଲି ବୁତରାବାର୍ ଲାଗି ହେଲା। ଆଉ ପୁଟଲ୍ ଅଛେ, ପୁଟଲ୍କେ ଭଲ୍ ଲାଗ୍ବାର୍ ନି, ଯେନ୍ତା କଲେ ହେଲେ ସେ ପୁଟଲ୍ ଖାଇ ଖାଇ ବୋଇଲେ ଯେ ନି କର୍ବା, ଏଇଟା ଦିନା ଦୁଇ ହେଲାନ। ବେଲେ ଏଇଟା ବୁଟ ତରକାରୀ କଲି, ଚଟନି କଲି, ଟମାଟୋ ଚଟନି, ବାପାଙ୍କୁ ଚକୁଳି କରିକି ଦେଇଦେଲି। ଯ ଜଲ୍ଦି ବେଲି ଦେମା। ଏଇଟା ଫେର୍ ମଇଦାରଟା ବେଲା ଯେ ମଇଦା ଛିଟକିଛେ, ତାର୍ ଲାଗି କରିଦେମା। ତେଲ ବସେଇଦେଲି ନ। ମସ୍ତ ହେଇଛେ ନା ଗୋଲ ଗୋଲ ପୁରୀ? ଟିକେ ବଡ଼ ବଡ଼ କରି କରିଦେଇଛେ। ଆଉ ଛୋଟଟା ଦେମି କିନି ତ ହେଇ ଦୁଇଟା ଖାଇମି ବୋଲବା, ତ ଟିକେ ବଡ଼ ବଡ଼ କରିଦେଇଛେ। ଯୁଡ଼େ ଖାଇଲେ ଖାଉ ପଛେ ସେ କାଣା କି ରୁଟି ଲେଖା। ହେନୁ ଆର ଆଡ଼େ ଅଛି, ଶୁନି ପକାବା ବୋଲିକିରି ଏନ୍ତା କଲେ କଲେ କରୁଛେ। ତ ଚାଲନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଛେଁ। ଆଶା କରୁଛେଁ ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ କରବା ଲାଗି ନାଇଁ ଭୁଲବେ। ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ହେତ୍କି ବେଲା ଲାଗି ବାଏ ବାଏ।